ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଛାମୁଣା ପଞ୍ଚାୟତର ସରକାରୀ ପ୍ରାଥମିକ ବିଦ୍ୟାଳୟ। ସେଠାରେ ପ୍ରଥମ ଶ୍ରେଣୀଠାରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଶ୍ରେଣୀ ରହିଛି। ହେଲେ ତିନୋଟି ଶିକ୍ଷକ ଥିଲାବେଳେ ପିଲା ସଂଖ୍ୟା 136 ଜଣ। ସ୍କୁଲର ଅବସ୍ଥା ନ କହିଲେ ନ ସରେ। ସ୍କୁଲଟି ଗ୍ରାମ ପାଖରେ ଥିବାବେଳେ ସ୍କୁଲରେ ପାଚେରୀ ଆଗପଟେ ଅଛି, ହେଲେ ପଛପଟେ ସମ୍ପୂର୍ଣ୍ଣ ଖୋଲା। ତା ସାଙ୍ଗକୁ ଅସାଧୁ ଲୋକମାନେ ସ୍କୁଲ ଭିତରେ ପଶି ନଡ଼ିଆ ଏବଂ ଅନେକ ଜିନିଷ ନେଇଯାଉଛନ୍ତି। ସ୍କୁଲରେ ପୁରୁଣା ଘରଟିଏ ଥିଲା, ଯାହାକୁ ସରପଞ୍ଚଙ୍କ ପ୍ରତିନିଧି ଭାଙ୍ଗି ଦେଇଛନ୍ତି, ଯାହାଫଳରେ ପିଲାମାନେ ମଧ୍ୟାହ୍ନ ଭୋଜନ କରିବାକୁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେତେବେଳେ ଗଛ ମୂଳରେ ବସି ମଧ୍ୟାହ୍ନ ଭୋଜନ ବି କରୁଛନ୍ତି। ଭଙ୍ଗା ଘର ବାରଣ୍ଡାରେ ଖାଇବା ସହିତ ଖରାରେ ଧାଡ଼ି ଲଗାଇ ଖାଇବା ଆଣୁଛନ୍ତି। ଏପରି ଅଭାବନୀୟ ଚିତ୍ର ଦେଖିବାକୁ ମିଳିଛି ଛାମୁଣ୍ଡା ସ୍କୁଲରେ। ଟାଇଲ ପକାଇବା ନାମରେ ପିଲାମାନଙ୍କୁ ହଇରାଣ କରୁଛନ୍ତି। ସ୍କୁଲରେ ଥିବା କମିଟି କିମ୍ବା ସଭାପତିଙ୍କୁ ନ ଜଣାଇ ଘର ଆଜକୁ ପ୍ରାୟ 8 ମାସ ହେଲା ଭାଙ୍ଗି ଦେଇଛନ୍ତି ସରପଞ୍ଚଙ୍କ ସ୍ୱାମୀ ବୋଲି ସଭାପତି କହିଛନ୍ତି ଏବଂ ଭଙ୍ଗା ଜିନିଷ ମଧ୍ୟ କୁଆଡ଼େ ହଜାଇ ଦେଲେଣି ବୋଲି ସଭାପତି ଏବଂ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗ୍ରାମବାସୀଙ୍କ ଅଭିଯୋଗରେ ସ୍କୁଲ ଘର କାହିଁକି ଭାଙ୍ଗିଲେ? ଯଦି ଭାଙ୍ଗିଲେ ତେବେ ଘର ଭାଙ୍ଗିବାକୁ କାହାର ନିର୍ଦ୍ଦେଶ ଥିଲା? ଯଦି ବ୍ଲକର ଥିଲା ତାହେଲେ କାହିଁକି ଫଳକ ଲାଗିନି? କେତେ ଟଙ୍କା ଏବଂ କୋଉ ଫଣ୍ଡରୁ ଆସିଛି ତାହା ଜାଣିପାରୁନାହାନ୍ତି ଗ୍ରାମବାସୀ। ଏନେଇ ଅଭିଯୋଗ ବି କରିଛନ୍ତି। ଏପରି ପିଲାମାନେ ବହୁତ କଷ୍ଟରେ ବସୁଛନ୍ତି, ତାହାର ଚିତ୍ର ବି ଦେଖିବାକୁ ମିଳୁଛି। କେବେ ପିଲାଙ୍କ ଦୁଃଖ ଲାଘବ ହେବ ତାହା ଦେଖିବାକୁ ବାକି ରହିଲା।
ଅଣ୍ଡା 45ଟା।
ଆଉ ବିସ୍କୁଟ
50ଟା।
50ଟା। ପିଲାମାନେ ବିସ୍କୁଟ ଖାଉଛନ୍ତି ଅଣ୍ଡା ନ ଖାଇକି?
ବିସ୍କୁଟ, ଅଣ୍ଡା ଏମିତି ଖାଉଛନ୍ତି ଆଉ।
ଟୁକୁନା ପ୍ରଧାନ।
ସାର୍, ଆପଣ କେଉଁ ଗାଁ?
ଗ୍ରାମ ଛାମୁଣ୍ଡା।
ଆପଣ କେଉଁ ସ୍କୁଲ ଏଇଟା?
ଏ ସରକାରୀ ପ୍ରାଥମିକ ବିଦ୍ୟାଳୟ ଛାମୁଣ୍ଡା।
ସ୍କୁଲରେ କ'ଣ ଅସୁବିଧା ଅଛି?
ସ୍କୁଲରେ ବହୁତ ସମସ୍ୟା ଅଛି, କିନ୍ତୁ ଏ ଯେଉଁ ପିଲା ବସିବାରେ ବହୁତ ପ୍ରୋବ୍ଲେମ୍ ରହୁଛି। ତାପରେ ଭଲ ମାନେ ଏଇ ଗୋଟେ କ୍ଲାସ୍ ରୁମ୍ ଭଲ ଥିଲା, ସେଗୁଡ଼ୁ ପିଲା ବସୁଥିଲେ କି କ୍ଲାସ୍ ହେଉଥିଲା। ସେଇଠୁ ସେଗୁଡ଼ା ଟାଇଲ୍ ପକେଇଲି କହି ଭାଙ୍ଗାରୁଜା କରି ତାକୁ କହିଲେ ଟାଇଲ୍ ପକେଇବୁ। ଗୋଟେ ଛଅ ଭଗ୍ନ ଅବସ୍ଥାରେ ଅଛି, ଗୋଟେ 6-7 ମାସ ହେଲାଣି ଏମିତି ହେଉଛି। ସେଠି ସ୍କୁଲ ପିଲା ଯିବା ଆସିବା ହେଇକି ପଢ଼ାପଢ଼ି ହେଉଛନ୍ତି, ସବୁ ପ୍ରକାର ଅସୁବିଧା ହେଉଛି।
ବର୍ତ୍ତମାନ ସେଇ କ୍ଲାସ୍ର ପିଲାମାନେ କେଉଁଠି ବସୁଛନ୍ତି?
ଅନ୍ୟ କ୍ଲାସ୍ରେ ବସୁଛନ୍ତି, ମାନେ ଡବଲ୍ କରି ପଢ଼ା ହେଉଛି, ଏକ ଦୁଇ ମିଶେଇକି।
ଆମେ ଆଜି ଦେଖିଲୁ ସ୍କୁଲ ପିଲାମାନେ ବାରଣ୍ଡାରେ ବସୁଛନ୍ତି।
ସେଇଟା ବାରଣ୍ଡା, କେତେବେଳେ ବାରଣ୍ଡା କେତେବେଳେ ଇଏରେ ବସୁଛନ୍ତି।
ତ ସେ କ୍ଲାସ୍ର ଅଭାବ ବୋଲି ବାରଣ୍ଡାରେ ବସୁଛନ୍ତି।
ଏଇ କ୍ଲାସ୍ ଗୋଟେ କ୍ଲାସ୍ ଅଭାବ, ଏଇ କ୍ଲାସ୍ରେ ମାନେ ଏକ ଦୁଇ ମିଶିକି ବସୁଥିଲେ। ଏଇଠି ଯଦି ଗୋଟେ ଅଭାବ ହେଲା, ଆଉ ଗୋଟେ ମାନେ ଅନ୍ୟ କ୍ଲାସ୍ରେ ବସେଇକି ଆଡ଼ଜଷ୍ଟ କରାହେଉଛି।
ବର୍ତ୍ତମାନ ତୁମ ସ୍କୁଲ ପାଇଁ କ'ଣ କ'ଣ ଦରକାର?
ବର୍ତ୍ତମାନ ମୂଳ କାରଣ ହେଲା ଆମର ସ୍କୁଲର ଶିକ୍ଷକ ଅଭାବ।
କେତେ ଜଣ ଶିକ୍ଷକ ଅଛନ୍ତି?
ଏବେ 3 ଜଣ ଶିକ୍ଷକ ଅଛନ୍ତି।
ବର୍ତ୍ତମାନ 5ଟା କ୍ଲାସ୍ କେମିତି ପାଠ ପଢ଼ା ହେଉଛି?
ଏମିତି ଆଡ଼ଜଷ୍ଟ କରି ଗୋଟେ କ୍ଲାସ୍ରେ 2 ଦୁଇଟା କ୍ଲାସ୍ରେ ବସେଇକିରି ଗୋଟେ ମାଷ୍ଟର ପଢ଼ାଉଛନ୍ତି।
ହେଲେ ଖାଲି ସ୍କୁଲରେ ଶିକ୍ଷକ ଦେଇଦେଲେ ଆପଣ ସବୁ ସମାଧାନ ହେଇଯିବ ନା?
ନାଇଁ, ଆହୁରି ଗୋଟେ କଥା, ଏଇଠି ଗୋଟେ ବାରଣ୍ଡା ଥିଲା। ଏ ବାରଣ୍ଡାରେ ପିଲା ମାନେ ବସୁଥିଲେ, ଖାଇବାକୁ ବସୁଥିଲେ, ସେଗୁଡ଼ାକ ବି ଭାଙ୍ଗିଦେଲେ। ଆଉ ଏବେ ଭଗ୍ନ ଅବସ୍ଥାରେ ଅଛି, ପିଲା ଖରାରେ ଖାଇବାକୁ ବସୁଛନ୍ତି, ଅସୁବିଧା ବହୁତ ଅଛି। ଆହୁରି ଗୋଟେ ଇଏ, ସ୍କୁଲର ବାଉଣ୍ଡ୍ରି ନିହାତି ଦରକାର।
ବର୍ତ୍ତମାନ ଆପଣ ସ୍କୁଲର ବାଉଣ୍ଡ୍ରି ଆଉ ପିଲାମାନଙ୍କ ଖାଇବା ପାଇଁ ବୋଲି ଯେଉଁ ଅସୁବିଧା ଅଛି ତାର ସମାଧାନ ଆଉ ଟିଚର, ଏ ତିନିଟା ଜିନିଷ ସମାଧାନ ହେଲା।
ଟିଚର, ବାଉଣ୍ଡ୍ରି ହେଇକି ଗେଟ୍ ହେଲେ କିଛି ଅସୁବିଧା ନାହିଁ। ପଛପଟେ ଗେଟ୍ ନଥିବାରୁ ଚୋରି ହାରି ବହୁତ ହେଉଛି।
ହେଲେ ଏ ଯେଉଁ ଭଲ ରୁମ୍ଟାକୁ ଭାଙ୍ଗିଲେ କ'ଣ ପାଇଁ, କିଏ ଭାଙ୍ଗିଲେ?
ଆମର ଏଇ ଯେଉଁ ମାନେ କଣ୍ଟ୍ରାକ୍ଟର ଅଛନ୍ତି, କଣ୍ଟ୍ରାକ୍ଟର ଭାଙ୍ଗିଲେ।
କିଏ ସେ କଣ୍ଟ୍ରାକ୍ଟର?
କଣ୍ଟ୍ରାକ୍ଟର ମୋତେ କିଛି ଜଣେଇନାହାନ୍ତି, ତାଙ୍କେ ଭାଙ୍ଗିଛନ୍ତି, ମୋତେ କହିନାହାନ୍ତି।
ନାଇଁ, କଣ୍ଟ୍ରାକ୍ଟର ମାନେ କିଏ? କଣ୍ଟ୍ରାକ୍ଟର କିଏ, ତାଙ୍କ ନାଁ?
କଣ୍ଟ୍ରାକ୍ଟର ଗୌରାଙ୍ଗ ପଟ୍ଟନାୟକ। ମୁଁ ଦେଖିଥିଲି ଗୌରାଙ୍ଗ ପଟ୍ଟନାୟକ ଏଇଠି ଆସିଥିଲେ, ଗୌରାଙ୍ଗ ପଟ୍ଟନାୟକ ଥିଲେ, ସେଥିପାଇଁ ମୁଁ ତାଙ୍କୁ ଦେଖିଥିଲି ତ ତାଙ୍କୁ ଭାବୁଛି ତାଙ୍କେ କରିଥିବେ। ଆଉ ଭଲ ରୁମ୍ଟେ ଥିଲା, ବହୁତ ଭଲ ହେଇଥିଲା।
ମୋହନ ପ୍ରଧାନ, ଛାମୁଣ୍ଡା।
ଆପଣଙ୍କ ସ୍କୁଲରେ କ'ଣ ଅସୁବିଧା ହେଇଛି?
ଅସୁବିଧା ହେଲେ ଦେଖନ୍ତୁ, ସରୀସୃପର ଚତୁର୍ଦିଗ ଖୋଳାମାଳ ସବୁ ରହିଛି, ଜଙ୍ଗଲ ଭଳି ପରିବେଶ। ଏ ଯେଉଁ ଘର ଭାଙ୍ଗିଛନ୍ତି ଏମାନେ, ଏଲାଟମେଣ୍ଟ କ'ଣ ଆସିଛି କ'ଣ ନାହିଁ ଆମେ ଜାଣିନୁ। କି ସଭାପତି ପଚାରିଲେ ସଭାପତି ବୋଲୁଛି ମୋତେ କହିନାହାନ୍ତି, ପଚାରି ନାହାନ୍ତି। ହେଲା, ସଭାପତି ବୋଲୁଛନ୍ତି ମୁଁ ଆ ଉପରେ କୌଣସି ଜାଣିନି। ଗୋଟେ ଭଲ ଘରଟାକୁ ଭାଙ୍ଗିଦେଲେ, ଭାଙ୍ଗିଦେଇକି ସେଟା ଟାଇଲ୍ ପକେଇବେ ବୋଲି କହିଲେ, ସେ ମନା କରି ସତ୍ତ୍ୱେ ସେ ଘର ଭାଙ୍ଗିଛନ୍ତି। ଏକ ଦ୍ୱିତୀୟତଃ ବାଉଣ୍ଡରୀ ନାହିଁ, ଏଇଟା ଅପରିଷ୍କାର କରିକି କାଠ ଡାଙ୍ଗ ସେ ମାଟି ଇଟା ଗଡ଼ି ଇଟା ଆଗ ପକେଇ ଶିକ୍ଷକ ହେଲେ କହୁଥିଲେ ସେ ସବୁ ଅପରିଷ୍କାର କରିକି ରଖିଛନ୍ତି। ହେଲେ ପିଲାମାନେ ଏ ବରଣ୍ଡାଟା ଭଲ ଥିଲା ଆଜ୍ଞା, ଝିକର ଆଜବେଷ୍ଟ ଘରଟା, କିନ୍ତୁ ଡ୍ୟାମେଜ ଘର, କିନ୍ତୁ ବରଣ୍ଡାଟା ଭଲ ଥିଲା, ପିଲାମାନେ ଛାଇରେ ଖାଉଥିଲେ। କିନ୍ତୁ ସେ ଘରଟା ଭାଙ୍ଗି ଦେଇକି ଆଜି 7 ମାସ କି 8 ମାସ ହେଲାଣି, ତାର ନା ଏଲାଟମେଣ୍ଟ ନା ପିଲର କୋଉଠି କରିଛନ୍ତି ନା କେତେ ଟଙ୍କା ଆସିଛି କ'ଣ ଅଛି କିଏ ଜାଣିବାର ନାହିଁ। 8 ମାସ ହେଲା ପେଣ୍ଡିଂ ହେଇକିରି ଅଛି। ପିଲା ସେଇଟା ଖଣ୍ଡେ ଖାଉଛନ୍ତି, ଏଇଠି ଖଣ୍ଡେ ଖାଉଛନ୍ତି, କିଏ କେଉଁଟା ଖାଉଛନ୍ତି, କିଏ ଗଛ ମୂଳେ। ସେଇଠି ଆମେ ପଚାରିଲୁ ସେମାନଙ୍କୁ, ପାଚିକାମାନଙ୍କୁ, ଯେ କହିଲେ କିଏ ଗଛ ମୂଳେ ଖାଉଛି, କିଏ କେଉଁ ବରଣ୍ଡାରେ ଖାଉଛି। ମାନେ ଏ ପ୍ରକାର ପରିସ୍ଥିତି। ତାପରେ ପରିବେଶ ତ ଠିକ୍ ନାହିଁ, ସାଇଡ଼୍ ଗୁଡ଼ାକ ସବୁ ଜଙ୍ଗଲ ଭଳି ହେଇକି ଅଛି, ବାଉଣ୍ଡରୀ ନାହିଁ। ଆମକୁ ନିହାତି ଆଜ୍ଞା ବାଉଣ୍ଡରୀ ନିହାତି ଦରକାର ଏକ। ଦ୍ୱିତୀୟତଃ ଏ ଘରର ଯେଉଁ ଭଗ୍ନ ଅବସ୍ଥାରେ ଘର ଅଛି, ଆକୁ ନିତାନ୍ତ କେତେ ଟଙ୍କା ଆସିଛି କ'ଣ ଅଛି ସେଇଟା ଆମେ ଜାଣିବାକୁ ପଡ଼ିବ। କିଏ କଣ୍ଟ୍ରାକ୍ଟର ଆଜି ପର୍ଯ୍ୟନ୍ତ ସଭାପତି ଜାଣିନି କି ଆମେ ବି ଜାଣିନୁ।
ଆପଣ ପଛପଟେ ଯେଉଁ ରୁମ୍ଟା ହେଇଛି, ସେଇଟା ଛାତ ପକା ହେଇଛି ନା ରିପେୟାର ହେଇଛି?
ହଁ, ଏଇଟା କ'ଣ ରିପେୟାର କରୁଛନ୍ତି, ଏଇଟା କେଉଁ ସିଷ୍ଟମ୍ ତ ଆମେ ଜାଣିନୁ, କି ସଭାପତି ମଧ୍ୟ କହୁଛନ୍ତି ମୋତେ ରିପେୟାର କି କ'ଣ କହିନାହାନ୍ତି ବୋଲି।
ଆର କିଛି ଏଷ୍ଟିମେଟ୍ ବୋର୍ଡ଼ ଲାଗିନି କେଉଁଠି?
ନା, ଏଇଟା ଏଷ୍ଟିମେଟ୍ ପିଲର ଏଷ୍ଟିମେଟ୍ ପଠେଇଲେ ପ୍ରୋଜେକ୍ଟରେ ପଠାଉଛନ୍ତି, ତା ପୂର୍ବରୁ ଆସିଲା ପରେ ଏଷ୍ଟିମେଟ୍ ପ୍ରୋଜେକ୍ଟର ପଇସା ଆସିଲା ପରେ ପିଲର କରିବା କଥା, ଆକଳନ କରିବା କଥା କେତେ ଟଙ୍କା ଆସିଛି କ'ଣ ହେଇଛି, ରିପେୟାର ଫଣ୍ଡ ନା କ'ଣ। ଆ ଉପରେ କାହାର ହେଲେ ନଲେଜ ନାହିଁ। ସଭାପତି ଆମକୁ କହିଲେ ହେଇଠି ଆସ, ଆଜି ସ୍କୁଲ ପରିବେଶ ଦେଖିକି ଆସିବ କେମିତି ଅବସ୍ଥାରେ ଅଛି। ଆମେ ସମସ୍ତେ ଗେଦରି ହେଇକିରି ଆସିଛୁ
ବର୍ତ୍ତମାନ ପ୍ରଶାସନକୁ କ'ଣ କହିବେ?
ଆଜ୍ଞା।
ପ୍ରଶାସନକୁ କ'ଣ କହିବେ?
ପ୍ରଶାସନ ଯଦି କୌଣସି ପିଲାର କୌଣସି ସରୀସୃପ ଯେଉଁ ପ୍ରକାର ହେଇଛି, ସରୀସୃପ କୌଣସି ଆଘାତ କଲା କି କ'ଣ ହେଲା କି ଅସୁବିଧା କ'ଣ ହେଲା, ସେଥିପାଇଁ ପ୍ରଶାସନ ଦାୟୀ ରହିବେ, ସମ୍ପୂର୍ଣ୍ଣ ଦାୟୀ ରହିବେ, ସମ୍ପୂର୍ଣ୍ଣ। ଏଇଟା ଜେଇ ବିଡ଼ିଓ ଜାଣିନାହାନ୍ତି, ଜେଇ ଜାଣିନାହାନ୍ତି, ବିଡ଼ିଓ ଜେଇ ସମ୍ପୂର୍ଣ୍ଣ ଦାୟୀ ରହିବେ।
ମୋ ନାଁ କେ ବୀରେନ୍ଦ୍ର କୁମାର ପ୍ରଧାନ। ମୁଁ ସରକାରୀ ପ୍ରାଥମିକ ବିଦ୍ୟାଳୟ ଛାମୁଣ୍ଡାର ହେଡ଼ମାଷ୍ଟର ଅଛି।
ସାର୍, ଆପଣ ସ୍କୁଲରେ କ'ଣ ଅସୁବିଧା ଅଛି?
ମୋ ସ୍କୁଲରେ ଅସୁବିଧା, ବର୍ତ୍ତମାନ ଅସୁବିଧା ବହୁତ। ଆଜିକୁ 7 ମାସ 8 ମାସ ଖଣ୍ଡେ ପ୍ରାୟ ହେଇଯିବ, ସ୍କୁଲ ଟାଇଲ୍ ପକାଇବା ପାଇଁ ବା ରିପେୟାର କାମ କରିବା ପାଇଁ ଯେଉଁ ସେମାନେ ଆସିକିରି ଖୋଳାଖୋଳି କରିଦେଇଛନ୍ତି, ବର୍ତ୍ତମାନ ସୁଦ୍ଧା ସେ କାମ।
କିଏ ସାର୍ ଖୋଳିଲେ?
ସାର୍, ଗାଁର ପଞ୍ଚାୟତ ଥ୍ରୁରୁ ସେମାନେ ବା ପଞ୍ଚାୟତ ବିଡ଼ିଓ ଲେଭେଲରୁ ସେମାନଙ୍କର ଯେଉଁ ଇଏ କାମ ଆସିଛି, ସେ କାମ ଯାହା ଟାଇଲ୍ ପକାଇବା ପାଇଁ ମୋତେ ଯାହା କହିଲେ ଆଜ୍ଞା ସ୍କୁଲର ଟାଇଲ୍ ପକାଇବୁ ପକାଯିବ ବୋଲି, ସେମାନେ ବର୍ତ୍ତମାନ ସୁଦ୍ଧା କମ୍ପ୍ଲିଟ୍ କରି ଆଜି 8 ମାସ ହେଲା କାମ ବନ୍ଦ କରି ରଖିଦେଇଛନ୍ତି।
ପିଲାମାନଙ୍କ ଅସୁବିଧା ହେଉଥିବ?
ପିଲାମାନେ କ୍ଲାସ୍ କରିବା ଟିକେ ଅସୁବିଧା ହେଉଛି ସାର୍। 3ଟା ରୁମ୍, 2ଟା ରୁମ୍, 3ଟା ରୁମ୍ ସେମିତି ଅବସ୍ଥାରେ ଅଛି।
କେତେ ଜଣ ଶିକ୍ଷକ ଅଛନ୍ତି?
ମୋର ତ ସାର୍ 3 ଜଣ ଶିକ୍ଷକ ଅଛି।
କ୍ଲାସ୍ କେତେଟା?
କ୍ଲାସ୍ 5 ଜଣ ସାର୍।
କେମିତି ସବୁ ଶିକ୍ଷାଦାନ କେମିତି ହେଉଛି?
ଶିକ୍ଷାଦାନ ସାର୍ ଆମେ ମ୍ୟାନେଜମେଣ୍ଟ କରିକରି 2ଟା ମାନେ କ୍ଲାସ୍ କମ୍ବାଇନିଂ କ୍ଲାସ୍ କରିକରି 2 2ଟା କ୍ଲାସ୍ କରି କରୁଛୁ।
ଆଉ କ'ଣ ଅସୁବିଧା ଅଛି ସାର୍?
ଆଉ ମଧ୍ୟାହ୍ନ ଭୋଜନ ପିଲା ଆମର ଏଇଠି ହେଉଛନ୍ତି ପ୍ରାୟ 136 ପିଲା। ମଧ୍ୟାହ୍ନ ଭୋଜନ ଖାଇଲା ବେଳେ ସାର୍ ରୁମ୍ର ଟିକେ ଖାଇବାର ଅସୁବିଧା ରହୁଛି। ଆଉ ପିଲାମାନେ ଖରାରେ ଟିକେ
ଖାଇବା
ଖାଇ ଭୋଜନ ମଧ୍ୟାହ୍ନ ଭୋଜନ କରିବାଟା ଖାଇବାଟା ଟିକେ ଅସୁବିଧା ହେଉଛି, ଖରାବେଳେ ଲାଇନ୍ରେ ଠିଆ ହେବାଟା ଅସୁବିଧା ହେଉଛି। ସେମିତି ସ୍ୱତନ୍ତ୍ର ମଧ୍ୟାହ୍ନ ଭୋଜନ ଖାଇବା ପାଇଁ ସେମିତି କିଛି ବ୍ୟବସ୍ଥା ରହୁନି ସାର୍।
ଆମେ ଗାଁରୁ ଶୁଣିବାକୁ ପାଇଲୁ ଯେ ଯେଉଁ ଘରଟା ଭଙ୍ଗା ହେଇଯାଇଛି, ଟିଣ ଘରଟା, ଡ୍ୟାମେଜ୍ ଘରଟା, ତାର ଫ୍ରଣ୍ଟରେ ଗୋଟେ ଟିଣ ବରଣ୍ଡା ଥିଲା, ଯେଉଁଟାକି ପିଲାମାନେ ଖାଇବା ପାଇଁ ସୁବିଧା ହେଉଥିଲା।
ସାର୍,
ସେଇଟା କ'ଣ ଠିକ୍ ଥିଲା କି?
ନାଇଁ ସାର୍, ସେଇଟା ଆଜବେଷ୍ଟ ଘର ଥିଲା ସାର୍। ଉପରେ ମୁଁ ଯାହା ଅନୁମାନ କରି ଦେଖିଲି ଆଜବେଷ୍ଟ ଘର ଥିଲା, ମାଙ୍କଡ଼ ଗୁଡ଼ିକ ସେ ଉପରେ ଭଙ୍ଗା ଭଙ୍ଗି କରିଦେଇଥିଲେ। ସେଇଟା ବହୁତ ଇଏରେ ଗୋଟେ ଅସୁରକ୍ଷିତ ଅବସ୍ଥାରେ ଥିଲା ସାର୍ ସେଇଟା।
ସ୍କୁଲର ବାଉଣ୍ଡ୍ରିର ସୁବିଧା ଅଛି?
ନାଇଁ, ବାଉଣ୍ଡରୀର ପ୍ରାୟ ଅଧା ହେଇଛି, ପୁରା ହାଫ୍ ହେଇଛି, ପୁରା ଆଉ କିଛି ହେଇନି। ବାରିପଟେ ପୁରା ଖୋଲା ରହୁଛି ସାର୍।
କିଛି ବିଶୃଙ୍ଖଳା ହେଉନି ସ୍କୁଲର?
ବିଶୃଙ୍ଖଳା ବୋଲେ ସାର୍ ପିଲାମାନଙ୍କୁ ଟିକେ ସବୁବେଳେ ଜାଗ୍ରତ କରି ଆମେ ଜଗିବାକୁ ପଡ଼ୁଛି। ବାଉଣ୍ଡରୀ ନାହିଁ, ବାହାର ଗାଈ ଗୋରୁ ଛେଳି ମେଣ୍ଢା ସବୁ ବାହାରକୁ ଆସି ଭିତରକୁ ପ୍ରବେଶ କରିଥାଉଛନ୍ତି। ଆଉ ଏଇ ସମସ୍ୟା ହେଉଛି ସାର୍।
ଆଉ କିଛି ଚୋରିଆର ବ୍ୟବସ୍ଥା କିଛି ଅସୁବିଧା ନାହିଁ?
ନାଇଁ ସାର୍, ବର୍ତ୍ତମାନ ମୁଁ ଆସିକରି 4 ବର୍ଷ ହେଲା ସେମିତି କିଛି ପ୍ରୋବ୍ଲେମ୍ ହେଇନି। ଏମିତି ବାହାରେ ଯେଉଁ ଆମର ମଧ୍ୟାହ୍ନ ଭୋଜନ କାଠ ପତ୍ର ଯାହା ଟିକେ ରହିଲା, ଟିକେ କ'ଣ ଜିନିଷ ପତ୍ର ରହିଲେ ବାଉଣ୍ଡରୀ ନଥିବା ଫଳରେ ସେଗୁଡ଼ିକ ନଷ୍ଟ ହେଇଛି, କିନ୍ତୁ ଆଉ ଭିତରେ ଚୋରି ହେଇନି।
ହେଲେ ଆପଣ ସ୍କୁଲ ବର୍ତ୍ତମାନ ବାଉଣ୍ଡ୍ରିର ଆବଶ୍ୟକ ଆଉ ପିଲାମାନଙ୍କ ପାଇଁ ବୋଲି ରୁମ୍ର ଆବଶ୍ୟକ।
ହଁ, ପିଲାମାନଙ୍କ ରୁମ୍ ଆଉ ମଧ୍ୟାହ୍ନ ଭୋଜନ ଖାଇବା ପାଇଁ ସ୍ୱତନ୍ତ୍ର ରୁମ୍ ଟିକେ ନିହାତି ଲୋଡ଼ା ସାର୍। ସେମାନେ ବାହାରେ ଯେଉଁ ପ୍ରକାର ଅବସ୍ଥାରେ ବର୍ଷା ହେଲେ ସେମାନେ ତିନ୍ତି ଯାଉଛନ୍ତି ସାର୍, ଖାଇବାର ବହୁତ ପ୍ରୋବ୍ଲେମ୍ ହେଉଛି।
ହଁ,
ଆଉ ବାରଣ୍ଡାରେ ମଧ୍ୟ ସେମାନେ ବସି ଖାଇବା ଜାଗା ହେଉନି। ପିଲା 140 136 ପିଲା
ୟା ପରେ ଆପଣ କେବେ ଅଭିଯୋଗ କରିଛନ୍ତି ବିଓଙ୍କୁ ବି ବିଡ଼ିଓଙ୍କୁ ଜଣେଇଛନ୍ତି?
ନାଇଁ, ସେ ଉପରେ ମୁଁ ସାର୍ ବିଡ଼ିଓ, ଆମ ବିଡ଼ିଓ ମ୍ୟାଡ଼ାମକୁ, ବିଡ଼ିଓକୁ ମୋର ଏଇ ଯେଉଁ ରୁମ୍ ବିଷୟରେ ମୁଁ ଦୁଇଥର କହିଛି ସାର୍।
କାହାକୁ, ବିଡ଼ିଓଙ୍କୁ ନା ବିଓଙ୍କୁ?
ବିଡ଼ିଓକୁ ସାର୍।
କ'ଣ କହିଲେ?
ଏଇ ଯେଉଁ ରୁମ୍ ଟାଇଲ୍ ପକାଇବା ଯେଉଁ ଭଙ୍ଗା ଭଙ୍ଗି ଟିକେ ଡେରି କରିଦେଇଛନ୍ତି। ମୁଁ ବିଡ଼ିଓକୁ ଭେଟିକି ସାର୍ ଟିକେ ରିକ୍ୱେଷ୍ଟ କଲି, ଶୀଘ୍ର ଟିକେ କରିଦିଅନ୍ତୁ, ସେ ରୁମ୍ ଯାକ ଆମ କ୍ଲାସ୍ କରିବାରେ ଅସୁବିଧା ହେଉଛି ବୋଲେ। ଏଇ ବିଷୟରେ ମୁଁ ଦୁଇଥର କରି ଯାଇକରି କହିଛି।
କ'ଣ ପ୍ରତିଶ୍ରୁତି ଦେଇଛନ୍ତି?
ହଁ, ଶୀଘ୍ର କରିଦେବୁ ବୋଲି କହିଲେ ସାର୍।